500 କୋଟି, 500 କୋଟିର କାରବାର ହେଇଛି, ବୁଝିଲ? ଆଉ ଯୋଉ ଗ୍ୟାଙ୍ଗ ଅଛନ୍ତି ତାଙ୍କ ପାଖରେ ପଡିଥାନ୍ତା, ସେ ଲୋକ କେବଳ ମଣିଷକୁ ଛାଡିକି ଆଉ ସମସ୍ତଙ୍କ ମାଂସ ଖାଇଯାଆନ୍ତି। ମାନେ କୋଉ ଭଳିଆ ଲୋକ ସେମାନେ। ଆଜି ତମେ ତମ ସ୍ୱାମୀକି ଦେଖିପାରୁନ, 5-6 ଦିନ ହେଲାଣି, ତମେ କାନ୍ଦୁଛ। ନୂଆ ନୂଆ ବାହା ହେଇକି ଛୋଟ ଛୁଆକୁ ଛାଡିକି ଯୋଉ ସ୍ୱାମୀ ମାନଙ୍କୁ ସେ ନେଇକି ଛାଡି ଦେଇକି ପଳେଇ ଆସିଲା ବରଗଡରେ।
ଏକା ହିଁ ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରିଦେଇଥିଲେ, ଆଉ ତମେ ଏକା ହିଁ ତମ ସ୍ୱାମୀ ପାଇଁ ଯଦି ଲଢି ନ ପାରିବ, ଆଉ କଣ କହିବ?
ଆମେ ଯଦି ସେ ସ୍ୱାଧୀନ କରିଦେଇଥାନ୍ତା, ତାହେଲେ ଏତେ ବାଟ କାହିଁ ଯାଇଥାନ୍ତା ନେତାଜୀ?
ବୁଝିଲ?
ସ୍ୱାଧୀନ, ଆମେ ଯଦି ନେତାଜୀ ହେଇଯାଇଥାନ୍ତୁ।
ଫଟୋ ପଠଉଛି, ଫଟୋ ଯାଇ ଖୋଜ ହେଲା।
ହଁ।
ସ୍କୁଲ ସେଇ ଆମର ଯୋଉ ଇଏ ସ୍କୁଲ। ହଁ, ଆସିଲେଣି, କହ।
ଯୋଉ ତାଙ୍କ ଯୋଉ ବଡ ଝିଅ ଯୋଉ କଲେଜରେ ପଢୁଥିଲେ, ସେଇ କଲେଜଟା ମତେ ହ୍ୱାଟ୍ସଆପ ରେ ମେସେଜ କର ହେଲା।
ହଁ।
ଆଉ ତାଙ୍କ ସାନ ଝିଅ ଯୋଉ ସ୍କୁଲ ଯାଉଥିଲେ, ସେ ସ୍କୁଲ ମେସେଜ କର ସେଇଠିକି। ହେଲା।
ହଁ।
ଆଉ ତାଙ୍କ ଆଧାର କାର୍ଡ ଅଛି ବା ପାଖରେ?
ହଁ।
ଆଧାର କାର୍ଡ ମେସେଜ ଫଟୋ ପଠେଇକି ଛାଡ, ତାଙ୍କ ଫ୍ୟାମିଲି ଫଟୋ ଛାଡ।
ହଁ, ଠିକ ଅଛି। ସେ ସ୍କୁଲଟା ଲେଖେ ସ୍କୁଲ।
ଯାହା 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 ବି ତାଙ୍କ ଡାଟା ଅଛି ଛାଡ ହେଲା।
ହଁ ମା, କୁହ।
ଆଜ୍ଞା ମଉସା, ଟିକେ ଶୁଣନ୍ତୁ।
ମଉସା ନେ ଭାଇ ନା, କୁହ।
ହଁ ଭାଇନା, ଯୋଉ ଶୁଣନ୍ତୁ, ମୁଁ ତମ ହାତ ଯୋଡ଼ି ତମ ଗୋଡ ହାତ ଧରି କହୁଛି ହେଲା, ତମେ ମୋ ସ୍ୱାମୀ କି ଛାଡ, ଆମେ ତମ ସହିତ ମିଶିକି ଆମେ ସାଙ୍ଗ ହେଇକି ଖୋଜିବା। ମୁଁ ଏକା
ସ୍ୱାମୀ କି ଛାଡିବିନି ମା, ଶୁଣ ମୋ କଥା ଶୁଣ।
ଆଉ ସ୍ୱାମୀ ତ ଛାଡ, ତମ ଘରେ ରଖ, ତମେ ହେଲେ ମୋ ସହିତ ଆସୁନ। ମୋ ପଇସା ପତ୍ର ପାଖରେ ଅସୁବିଧା, ମୁଁ କୁଆଡେ ଝିଅ କୁଆଡେ ଯିବି ଏକା ମୁଁ କଣ କରିବି?
ହେଲା, ମୋ ସ୍ତ୍ରୀଟା ଅଛି, ତୋ ସହିତ ଯାଇ କରିବି?
ତମେ କହୁନ ଦେଖିଆ ନିଜେ।
ବେକାର କଥାଟା ଶୁଣ।
ଏତେ ବଡ ସହର, ମୁଁ କୁଆଡେ ଏକା ଯିବି? କୁଆଡେ ଖୋଜିବି?
ଏକା ହିଁ ଗାନ୍ଧିଜୀ ଦେଶକୁ ସ୍ୱାଧୀନ କରିଦେଇଥିଲେ, ଆଉ ତମେ ଏକା ହିଁ ତମ ସ୍ୱାମୀ ପାଇଁ ଯଦି ଲଢି ନ ପାରିବ, ଆଉ କଣ କହିବ?
ଆମେ ଯଦି ସେ ସ୍ୱାଧୀନ କରିଦେଇଥାନ୍ତା, ତାହେଲେ ଏତେ ବାଟ କାହିଁ ଯାଇଥାନ୍ତା ନେତାଜୀ?
ବୁଝିଲ?
ସ୍ୱାଧୀନ, ଆମେ ଯଦି ନେତାଜୀ ହେଇଯାଇଥାନ୍ତୁ, ତମେ ନେତାଜୀ ସହିତ ଆମକୁ ତୁଳନା କଲେ ଆଉ ହବ କି?
ଆଗରୁ ଜାଣିଥିଲ ନା ସ୍ୱାମୀ ତମର ଆଗରୁ ଜାଣିଥିଲ ସ୍ୱାମୀ ତମର ଘରକୁ ଏତେ ଗୁଡା ପିଲାର ସାର୍ଟିଫିକେଟ ନେଇକି ଆସୁଛ? ଥରେ ପଚାରିଛ ଏସବୁ ସାର୍ଟିଫିକେଟ କୋଉଠୁ ଆସୁଛି, କେମିତି ଆସୁଛି? କେବେ ପଚାରିବାକୁ ଚେଷ୍ଟା କରିଛ? ତା ରେଜଲ୍ଟ କଣ ହବ ଜାଣିବାକୁ ଚେଷ୍ଟା କରିଛ?
ଆରେ ସେ ତାଙ୍କ ପାଖରେ କାମ କରୁଥିଲେ, ସେ ମ୍ୟାଡାମ କହିଲେ କେତେ ଥର ନବା ଆଣିବ, ସେ ରଖି ଜାଣିଛୁ ସେ ଆମକୁ ଏମିତି ଫସିବେ ଆମେ ଜାଣିଛୁ ନା କଣ?
କାମ କରୁଥିଲେ ନା ଆଉ କଣ କରୁଥିଲେ ବା?
ଯଦି ଏମିତି ଜାଣିଥାନ୍ତୁ ତାହେଲେ ଏତେ ବାଟ ଆମେ ଯାଇନଥାନ୍ତା କଥା ନା। ତମେ ମତେ ଏମିତି କହିଥାନ୍ତ ନା ମୁଁ ତମକୁ କଥା
ତମେ ପାଠ ପଢିଛ ଟି? ପାଠ ପଢିଛ ଟି?
ପାଠ କୋଉଠୁ ପାଠ ପଢିଲି? ପାଠ ତ ପଢିନି। ପାଠ ତ ପଢିନି ବୋଲି ତ ଜାଣିପାରୁନି କିଛି, ଭଲ ମନ୍ଦ ଜାଣିପାରିଲିନି ନା କିଛି, କୋଉଟା ଭୁଲ କୋଉଟା
ଭଲ ମନ୍ଦ ଜାଣିପାରୁନ। ଗୋଟେ ଲୋକ ତମ ଘରକୁ ନେଇକି ଏତେ ସାର୍ଟିଫିକେଟ ବସ୍ତାରେ ପୁରେଇକି ନେଇକି ଯାଉଛି, ମ୍ୟାଡାମ ସହିତ 24 ଘଣ୍ଟା କଥା ହଉଛି, ଗଭର୍ଣମେଣ୍ଟ ର ସିଲ୍ ଧରିକି ବୁଲୁଛି, ତାପରେ ବି ତମେ ବୁଝିପାରୁନ କିଛି ଗୋଟେ ଇଲିଗାଲ କାମ ହଉଛି। ତମେ ଜାଣିଥିଲ ନା ଜାଣିନଥିଲ? ସେ ଭୁଲ କରୁଛି ବୋଲି ତମେ ଜାଣିଥିଲ ନା ଜାଣିନଥିଲ?
ସେତିକି ତ ଜାଣିପାରିଲିନି ତ ଏତେ ବାଟ ଗଲା ମାଉସୀ, କଣ କରିବି?
ତମେ ଠାକୁରଙ୍କୁ ସେତିକି ମାନେ ଜୁହାର ହୁଅ କି ସିଏ ଆମ ହାବୁଡରେ ପଡିଛି।
ଜାଣିପାରିଲିନି।
ଆହୁରି ଯୋଉ ଗ୍ୟାଙ୍ଗ ସବୁ ନାହାନ୍ତି, 500 କୋଟି, 500 କୋଟିର କାରବାର ହେଇଛି, ବୁଝିଲ? ଆଉ ଯୋଉ ଗ୍ୟାଙ୍ଗ ଅଛନ୍ତି ତାଙ୍କ ପାଖରେ ପଡିଥାନ୍ତା, ସେ ଲୋକ କେବଳ ମଣିଷକୁ ଛାଡିକି ଆଉ ସମସ୍ତଙ୍କ ମାଂସ ଖାଇଯାଆନ୍ତି। ମାନେ କୋଉ ଭଳିଆ ଲୋକ ସେମାନେ। ଆମେ ତମ ସ୍ୱାମୀ ଦେହରେ ଗୋଟେ ଟିପ ବି ଲଗଉନୁ। ଲୋକକୁ ଡାଇବେଟିସ ହେଇଛି, ଟାଇମ ର ମେଡିସିନ ଦଉଛୁ, ଆଳୁ ଖାଇବନି, ଏଟା ଖାଇବନି, ସବୁ କେୟାର କରୁଛୁ। କାହିଁକି ନା ଆମେ ଜାଣିଛୁ ମଣିଷର ମାନେ ଭ୍ୟାଲୁ କଣ। ତମେ ଯୋଉ କହୁଛ ନା କି ମୋ ସ୍ୱାମୀ କି ଛାଡି ଦିଅ, କେତେ ଲୋକ ଆଖି କାନ୍ଦି କାନ୍ଦି ତମ ସ୍ୱାମୀ ପାଖରେ କେମିତି ବିକଳ ହେଇଥିଲେ ଜାଣିଛ? ସେ ଥରଟେ କହିଲାନି। ସେଦିନ ରାତି 12ଟା ଆମେ ଯେତେବେଳେ ଫେରିଲୁ ଭୁବନେଶ୍ୱରରୁ ରାତି 1 ବେଳେ, ତାକୁ ବିକଳ ହେଇକି ପଚାରୁଛୁ, ସାର୍ଟିଫିକେଟ କାହା ପାଖରେ ଅଛି ଆମକୁ ଦେଇଦିଅ, ଆମେ ସାର୍ଟିଫିକେଟ ନେଇକି ପଳେଇଯିବୁ। ତମ ସ୍ୱାମୀ ଥରେ କହିଲା ନା ମୁଁ ରଖିଛି ସାର୍ଟିଫିକେଟ, ତମେ ନେଇଯାଅ, ମତେ ଛାଡିଦିଅ, କହିଥିଲା? ଦେଖ, ମୁଁ ବି ତମର ଖରାପ ଚାହୁଁନି କି ଯୋଉ ପିଲାମାନେ କାନ୍ଦୁଛନ୍ତି ତାଙ୍କର ବି ତମେ ଖରାପ ଚାହଁନି। ସେମାନଙ୍କ ଫ୍ୟୁଚର, ଟଙ୍କାଟେ ପଇସା ରୋଜଗାର କରିବା କେତେ କଷ୍ଟ, ସେଟା ତମେ ଯେବେ ରୋଜଗାର କରିବ ତମେ ଜାଣିବ। ଆଜି ତମେ ତମ ସ୍ୱାମୀକି ଦେଖିପାରୁନ, 5-6 ଦିନ ହେଲାଣି, ତମେ କାନ୍ଦୁଛ। ନୂଆ ନୂଆ ବାହା ହେଇକି ଛୋଟ ଛୁଆକୁ ଛାଡିକି ଯୋଉ ସ୍ୱାମୀ ମାନଙ୍କୁ ସେ ନେଇକି ଛାଡି ଦେଇକି ପଳେଇ ଆସିଲା ବରଗଡରେ, ସେତେବେଳେ ସେମାନଙ୍କୁ 2 ବର୍ଷ, 3 ବର୍ଷ, କାହାକୁ 8 ମାସ, କାହାକୁ 10 ମାସ, ସେତେବେଳେ ସେମାନଙ୍କୁ କେମିତି ରାଞ୍ଚି ପଠେଇ ଦଉଛନ୍ତି ପିଲାଙ୍କୁ, କେମିତି ଲାଗୁଥିବ? ତାଙ୍କ ପରିବାର କଣ ଭାବୁଥିବେ ଭାବ ଥରେ। ତମ ସ୍ୱାମୀ ତ ଏଇଠି ପାଖରେ ଅଛି, ଆମ ପାଖରେ ମାନେ ସୁରକ୍ଷିତ ଅଛି। ଆଉ ଯଦି ମୁଁ ତମ ସ୍ୱାମୀକି ଏଇଭଳି ଛାଡିଦେବି ନା, ତାକୁ ତମ ମ୍ୟାଡାମ ମାରିଦବ ଆଗେ। କାହିଁକି ମାରିବ ପଚାର? ଯୋଉ ଲୋକ ଜାଣିଲାଣି ତମ ସ୍ୱାମୀ ଏଠି ଅଛି ବୋଲି, ଆଜି ପର୍ଯ୍ୟନ୍ତ ଥରଟେ ସେ କଣ୍ଟାକ୍ଟ କରୁନି, ଜାଣିକି ବି ଇଏ ପ୍ରୋବ୍ଲେମ ରେ ଅଛି, ସେ ଲୋକ ଛାଡିବ ତମମାନଙ୍କୁ? ତମକୁ କାହିଁକି ଆମେ କହିଲୁ ସାର୍ଟିଫିକେଟ ଦେଇକି ତମେ ସେ ଜାଗା ଛାଡିକି ପଳେଇ ଯାଅ? ତମକୁ ବି ସେ ଗୋଡେଇ ଗୋଡେଇ ମାରି ଦେଇଥାନ୍ତା। ଆମେ ତମ ଖରାପ ଚାହୁଁନୁ କି ତମ ସ୍ୱାମୀର ଖରାପ ଚାହୁଁନୁ, କାହାରିଙ୍କ ଖରାପ ଚାହୁଁନୁ। ତମେ ଆମକୁ ହେଲ୍ପ କରିଦିଅ, ଆମେ ତମକୁ ସବୁ ତମ ଫ୍ୟୁଚର ଆମେ ବନେଇଦବୁ ହେଲା।
ମୁଁ ତ ସେଇଟା ଚାହୁଁଛି ମାଉସୀ, ମୁଁ ତ ସେଇଟା ଚାହୁଁଛି କେମିତି ସବୁ ଭଲ ଠିକ ଠାକ ହେଇଯାଉ। ତମର ତମେ ପଇସା ଚାହୁଁଛ, ତମେ ପଇସା କେମିତି ପାଇଛ, ତମେ ପାଇଛ।
ଆଉ ତମ ସ୍ୱାମୀ ସେଠିକି ଗଲେ ସେ ତମକୁ ଛାଡିବେନି ହେଲା, ସେ ତମକୁ ଛାଡିବେନି। ଆମକୁ ତମେ ମାନେ ହେଲ୍ପ କରିଦିଅ, ଯେତେ ଜଲ୍ଦି କାମ ସରିଯିବ ସେତେ ଜଲ୍ଦି ସିଏ ତମେ ମାନେ ବି ସୁରକ୍ଷିତ ରହିବ।
ସେଇଟା ତ ଚାହୁଁଛୁ।
ତମ ମାନଙ୍କୁ ଭୁବନେଶ୍ୱର ନାଇଁ, ତମକୁ ଭଲ ଜାଗାରେ ଆମେ ସେଟଲ କରେଇଦବୁ, ଯେମିତି ତମ ଦେହରେ କେହି ଟିପ ବି ଦେଇପାରିବେନି। ସେଟା ବି ଆମେ ତମ ସ୍ୱାମୀକି ବୁଝେଇ ଦେଇଛୁ, କଥା ହେଇଯିବ, ସେ ବି କହିଦେବେ ତମକୁ। କହିଦେଲେ ଆମେ କଣ କଥା ହେଇଛୁ।
ହଁ, ସେ କହିଛନ୍ତି ସେ ବୋଧେ ହେଲା ପରେ ଏପଟେ ସମସ୍ତେ ରଖିବେ ଯାଜପୁରରେ।
ସେଇଟା ଠିକ ଯେ, ସେଇଟା ତାଙ୍କୁ ବି ଆମେ କୋଉଠୁ ପାଇବୁ ଏଇନୁ? ତାଙ୍କୁ ଖୋଜିବାକୁ ପୁଣି ଟାଇମ ଲାଗିବ ନା।
ହଁ, କେଉଁଝର ପ୍ଲାଣ୍ଟରେ।